ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି କ'ଣ ଗୋଟେ ମା ସ୍ପେଶାଲ ବନାଉଛନ୍ତି। ଆମର ତ ଇଆଡ଼େ ବର୍ଷା ଟିକେ ଟିକେ ଝିପଝିପ ହେଉଛି। ମା ଗୋଟେ କ'ଣ ସ୍ପେଶାଲ ବନାଉଛନ୍ତି, ତ ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ଆଜି କ'ଣ ସେ ବନାଉଛନ୍ତି ସ୍ପେଶାଲ ବର୍ଷା ପାଗକୁ। ମା, କ'ଣ ବନାଉଛ?
ଆଜି ଆଳୁ ମଟର ଚାଟ୍ କରୁଛି।
ଆଳୁ ମଟର ଚାଟ୍ କରୁଛ?
ହଁ।
ଆଚ୍ଛା, ଚାଟ୍ ପାଇଁ କ'ଣ ସବୁ ରଖିଛ ସାମଗ୍ରୀ?
ଆଳୁ ରଖିଛି, ମଟର ରଖିଛି। ତାକୁ ଆଗ ଟିକେ ସିଝେଇ ଦେବା। ଦୁଇ ତିନିଟା ହୁଇସିଲ୍ ଦେଇଦେବା। ହୁଇସିଲ୍ ଦେଇ ସାରିଲା ପରେ ତାକୁ ମସଲା କରିବା। ଚାଟ୍କୁ ଗୋଲା କହନ୍ତିନି, ପ୍ରିପାରେସନ୍ କରିବା ପାଇଁ ଏଥିରେ ଦେଇଛି ଛଣା ମକା, ଛଣା ସେଉ, ପିଆଜ, କଟା ପିଆଜ, କଟା ଟମାଟୋ, କଟା କାକୁଡ଼ି, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଫାଳେ ଲେମ୍ବୁ, ତେନ୍ତୁଳି ରସ।
କଟା ପିଆଜ,
ଆଉ ଏଠି ଦେଇଛି ବାଦାମ, ଛଣା ବାଦାମ। ଏଠି ଦେଇଛି ଚାଟ୍ ମସଲା, ଭଜା ଜିରା ଗୁଣ୍ଡ ଆଉ ବିଟ୍ ଲୁଣ ଟିକେ।
ବିଟ୍ ଲୁଣ।
ମସଲାଟା କରିବା ପାଇଁ, ଆଳୁ ଇଏର ମସଲା କରିବା ପାଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କାଶ୍ମୀରୀ ଚିଲି ଟିକେ ଦେଇଛି। ଏଇଟା ଟିକେ ଟମାଟୋ ଗ୍ରେଟ୍ କରିଦେଇଛି, ପିଆଜ କାଟିକି ରଖିଛି।
ଏନେ କ'ଣ କରିବ?
ଏଇନା ଆଳୁ ମଟରକୁ ଦୁଇ ତିନିଟା ହୁଇସିଲ୍ ଦେଇଦେବା।
ହୁଇସିଲ୍ ଦେଇଦେବ।
ହଁ।
ଆଚ୍ଛା।
ବସେଇକି।
ବସେଇକି।
ଏଥିରେ ଆଳୁ ଦେଲେ, ଏଠି ମଟର ତାକୁ ଦେଲେ, ଗୋଟେ ବାଉଲ ମଟର ତାକୁ ରାତିରୁ ବତୁରେଇ ଦେଇଥିଲି।
ମଟର ରାତିରୁ ବତୁରେଇ ଦେଇଥିଲ?
ହଁ।
ଆଳୁ କେତେ ଦେଇଥିଲ?
ଆଳୁ ଦୁଇଟା ଆଳୁ ଦେଇଛି, ତିନିଟା ତିନିଟା, ଦୁଇଟା ବଡ଼ ଆଳୁ, ଗୋଟେ ଛୋଟ ଆଳୁ।
ଆଚ୍ଛା।
ପାଣି ଟିକେ ଦେବା, ଆଗ ଟିକେ ସିଝେଇ ଦେବା। ଲୁଣ ହଳଦୀ ମସଲାରେ ଦେବା।
ଲୁଣ ହଳଦୀ ମସଲା ଦେବ। ଏଇଟା ଖାଲି ସିଝିବ?
ଖାଲି ଟିକେ ସିଝିବ।
ଆଚ୍ଛା। ଆକୁ ଛାଡ଼ିଦେବା, ଦୁଇଟା ହୁଇସିଲ୍ ଆସିବା।
ଦୁଇଟା ହୁଇସିଲ୍ ହେବା ପର୍ଯ୍ୟନ୍ତ।
ତାପରେ ଦେଖିବା କ'ଣ କ'ଣ କରିବା।
ହଁ।
ଦୁଇଟା ହୁଇସିଲ୍ ହେଇଗଲା। ସେଥିରେ ୟାକୁ ବନ୍ଦ କରିଦେବା। ଗ୍ୟାସଟା ରିଲିଜ୍ ହେବାକୁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ହଁ।
ହଁ।
ଗ୍ୟାସ୍ ତ ରିଲିଜ୍ ହେଇଯିବଣି। ଦେଖିବା କେମିତି କ'ଣ ହେଇଛି।
ସବୁ ଫିଟେଇକି ଦେଖିବା।
ହଁ, ଏବେ କ'ଣ କରିବ? ଆଳୁଟା ବାହାର କରିବ ନାଇଁ କି? ସିଝା ଆଳୁଟା।
ଆଳୁଟା ଆଗ ବାହାର କରିଦେବା।
ମଟରଟା ବାହାର କରିଦେବା ନାଇଁ କି?
ହଁ।
ଆଳୁଟା ବାହାର କରିନା ମଟରଟା ବାହାର କରିଦେବା।
ହଁ।
ମଟରଟା ସିଝି ଯାଇଛି ବୋଧେ?
ହଁ, ଏଇଠି ମଟର ସିଝି ଯାଇଛି।
ହଁ, ଏଇ ଟାଇପ୍ର ରହିବ।
ଏଇ ଟାଇପ୍ର ରହିବ।
ଆଳୁଟା ବି ମଧ୍ୟ ସିଝି ଯାଇଛି।
ଆଳୁଟା ବି ଏଇଠି ସିଝି ଯାଇଛି।
କ'ଣ କରିବ? ଟିକେ ପ୍ରେସ୍ କରିବ।
ଏଇଟା ପ୍ରେସ୍ କରିଦେବ।
ଆଚ୍ଛା, ସବୁ?
ସବୁ।
ଆଚ୍ଛା।
ଏଇଟା ପ୍ରେସ୍ କରିଦେବ।
ବେଶୀ ଚକଟିବନି?
ନା, ବେଶୀ ଚକଟିଲେ ସେ ଇଏ ହେଇଯିବ।
ଖଣ୍ଡ ଖଣ୍ଡ ରହିବ।
ଏଇଟା ଖଣ୍ଡ ଖଣ୍ଡ ରହିବ।
ତେଲ ଦେବ।
ଏବେ ତେଲ ଦେବା। ଏଥିରେ ମସଲାଟା କରିବା ଆଳୁ ଇଏର।
ହଁ, ତେଲ ଦେବ ଟିକେ।
ହଁ, ଟିକେ ଚିନି ଦେଇଦେବା।
କଲର୍ ପାଇଁ ଚିନି ଟିକେ ଦେବ ନାଇଁ କି?
ହଁ।
ଏଟା ବବଲ୍ସ ଆସିଗଲା। ପିଆଜ ଦେବ ନାଇଁ କି?
ହଁ, ପିଆଜଟା ଦେବା।
ଟମାଟୋ ଦେବ। ଗୋଟେ ବଡ଼ ଟମାଟୋ ଗ୍ରେଟ୍ କରିଥିଲ।
ହଁ, ଏତିକି ଏବେ ଲୁଣ ହଳଦୀ ଦେବା।
ଲୁଣ ହଳଦୀ ଦେଇଦେବ। ହଳଦୀ।
ହଳଦୀ।
ହଳଦୀ ପକାଅ। ମଟରରେ ସିଝେଇଲା ଆଳୁ ଦିଆନଥିଲା ଆଳୁ ମଟରରେ?
ନାଇଁ।
ଏଇ ମସଲାରେ ଦେଇଦେବ।
ଗୁଣ୍ଡଟା।
ହଁ। ତେଲ ଦେହରେ ଲଙ୍କାଟା ଦେଲେ କଲର୍ଟା ଆସିବ।
ତେଲ ଦେହରେ ଲଙ୍କା ଦେଲେ କଲର୍ଟା ଆସିବ। ଅଦା ରସୁଣ ପେଷ୍ଟ।
ହେଇଯିବ।
ଗୋଟେ ଚାମଚ।
ଶୁଖିଲା ମସଲା ଦେଇଦେବା।
ଶୁଖିଲା ମସଲା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ଦେଇଦେବା।
ସବୁ ଏଥିରେ।
ପାଣି ଟିକେ ପକେଇଦେବା।
ମସଲା ପାଇଁ ଟିକେ ପାଣି।
ସିଝା ପାଣିଟା ଥିଲା।
ହଁ, ସେତିକି ପକେଇଦେବା।
ଦେଇଦେବା।
ମସଲାଟା କଷା ହେବ ନାଇଁ କି? ଆଳୁଟା ଷ୍ଟେଜରେ।
ଷ୍ଟେଜରେ ଆଳୁଟା ଦେବା।
ଏଇନେ ଷ୍ଟେଜରେ ଆଳୁଟା ଦେଲେ ଆଳୁଟା ଭଲ ମିଶିବ ନାଇଁ କି?
ମଟର ଦେବା।
ଏଥିରେ ମଟର ଦେବା। ହେଲା ନା? ଏଇ ଟାଇପ୍ର ହବ।
ମଟର, ହଁ, ମସଲାଟା ହେଇଗଲା।
ମସଲାଟା ହେଇଗଲା।
ଆଣିକି ସଜାଇବା।
ଏଇନେ ତାର ପ୍ରିପାରେସନ୍
ଚାଟ୍ର ପ୍ରିପାରେସନ୍ଟା କରିବା, ତାକୁ ସଜାଇବା।
ମସଲାଟା ହେଇଗଲା, ଏଇନେ କ'ଣ କରିବ?
ଦବା, ସଜାଡ଼ିବା।
ସଜାଡ଼ିବା। କ'ଣ କରିବ?
ଆଗ ଟିକେ ନାକୁ କଳା ଲୁଣ ଟିକେ ପକେଇଦେବା।
ଆଚ୍ଛା।
ସେଠୁ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା।
ଭଜା ଜିରା ଗୁଣ୍ଡ ଟିକେ, କଳା ଲୁଣ ଟିକେ, ଭଜା ଜିରା ଗୁଣ୍ଡ।
ସେଠୁ ଟିକେ ଚାଟ୍ ମସଲା ଦେଇଦେବା।
ଚାଟ୍ ମସଲା। ପିଆଜ ଦେବ। ଟମାଟୋ ଟିକେ। କାକୁଡ଼ି।
ଦୁଇଟା ଦେବା ଭଜା ବାଦାମ।
ଭଜା ବାଦାମ ଦୁଇଟା। ଧନିଆ ପତ୍ର। ତେନ୍ତୁଳି ମଣ୍ଡ ଟିକେ।
ତେନ୍ତୁଳି ମଣ୍ଡ ଟିକେ ଦେବା।
ଖଟା ମିଠା ଯେଉଁ ଚଟଣି କହୁଛନ୍ତି।
ହଁ, ତେନ୍ତୁଳି ମଣ୍ଡ।
ଲେମ୍ବୁ ଟିକେ।
ଚିଲି ସସ୍ ଟିକେ ଦେବା।
Chilli sauce. Tomato sauce.
ଏଇଟା ବିଟ ଲୁଣ ଟିକେ।
ବିଟ୍ ଲୁଣ ଟିକେ। ଆଉ ଟିକେ।
ଆଉ ଟିକେ ଦେଲେ। ଭଜା ଜିରା ଗୁଣ୍ଡ ଟିକେ ଦେବା।
ଆଉ ଟିକେ।
ଆଉ ଟିକେ ଚାଟ୍ ମସଲାଟା ଦେବା। ଛଣା ମକା ଟିକେ ଦେବା।
ଛଣା ମକା। ଛଣା ସେଉ ଟିକେ।
ହଁ।
ଛଣା ସେଉ ଟିକେ। ହେଇଗଲା ବୋଧେ? ଆଚ୍ଛା, ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଆଳୁ ମଟର ଚାଟ୍, ନୁହେଁ କି ମା?
ହଁ, ଆଳୁ ମଟର ଚାଟ୍।
ଏଇ ଆଳୁ ମଟର ଚାଟ୍ ବର୍ଷା ପାଗକୁ ବହୁତ ଟେଷ୍ଟି ଏବଂ ୟମି ଲାଗେ।
ଆପଣମାନେ ବି ଥରେ ଏମିତି ଆଳୁ ମଟର ଚାଟ୍ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଏବଂ ବହୁତ ଟେଷ୍ଟ ବି ଲାଗିବ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ମୋ ଚ୍ୟାନେଲ୍ ହେଉଛି ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଭଳିଆ ଥରେ ଚାଟ୍ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ଜୟ ଜଗନ୍ନାଥ।